ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣିର 94 ଛନ୍ଦକୁ ସୁନ୍ଦର ବ୍ୟାଖ୍ୟା କରିଥିଲେ। ଏହି ଅଧ୍ୟାୟରେ 95 ଛନ୍ଦକୁ ସସ୍ୱର ବ୍ୟାଖ୍ୟା କରିବା।
ଶ୍ରବଣ କର ଧୀରେ କୃଷ୍ଣ ଯଶ, ସନ୍ଦର୍ଭ ଗର୍ଭ ଛଳ ପରିହାସ।
ସମ୍ପୂର୍ଣ୍ଣ ପଞ୍ଚ ପ୍ରକାରରେ ଶ୍ଲେଷ, ସରସ ରଚିତ ମାନ ଉଲ୍ଲାସ।
ରସିକ ଜନର ଯେ ରସ ସୁଖାନନ୍ଦ ସାର ମନ୍ଦିର, ରସିକ ଜନର ଯେ। ଶରଦ ଶଶୀ ସୁଷମାକୁ ଦେଖି ଗୋପେ ବୁଲନ୍ତି ହୋଇ ମନେ ସୁଖୀ।
ସୁବଳ ମଧୁ ମଙ୍ଗଳ ଗହଣେ, ଧୀରେ ଧୀରେ ବିଜେ ପଦ୍ମ ଚରଣେ।
କେଉଁ ଯୁବତୀ କି ଯେ କହନ୍ତି ରଙ୍ଗେ ବକ୍ର ଭାରତୀ କି, କେଉଁ ଯୁବତୀ କି ଯେ ଆମ୍ଭଙ୍କୁ ଗୋରସ କିଛି ଦେବ କି, ଆଜ ଆମ୍ଭର ମାଗୁଣି ଏତିକି।
ଏକା ହିଁ ମିଶି ନଥିବ ପାଣି, ବୁଝିବା ତୁମ୍ଭେ କେଡ଼େ ଗୋପାଳୁଣୀ।
ସେ ବୋଇଲା ହସି ଯେ ଦହି ଦେବା ଯେବେ ଅଛ ହେ ଆସି, ସେ ବୋଇଲା ହସି ଯେ।
ମହର୍ଷି ଦୁର୍ବାସା ଗୋପରେ ଏମିତି ପ୍ରେମ ଗ୍ରନ୍ଥ ପ୍ରକାଶ କଲେ ଯେ ପ୍ରେମ ଚିନ୍ତାମଣି କୃଷ୍ଣଚନ୍ଦ୍ର ଏକ ପ୍ରେମର ଲହରୀ ଖେଳେଇ ଦେଲେ, ପ୍ରେମକୁ ଉଛୁଳେଇ ଦେଲେ ଗୋପଦାଣ୍ଡରେ। ଗୋପାଳୁଣୀମାନଙ୍କ ସହିତ ଏପରି ପ୍ରେମମୟ ଭାଷା ବିଭାଷା ସୃଷ୍ଟି କଲେ ନଟନାଗର ଶ୍ଲେଷରେ ଦୁଇ ଅର୍ଥରେ ଯେଉଁ ଶୃଙ୍ଗାର କଥା ବା ଶୃଙ୍ଗାରୀ ଚରିତ୍ରର କଥା ତାହା ଆମେ ଶ୍ରବଣ କରୁଛୁ ଏ 95 ଛନ୍ଦରେ। ହେ ଧୀର ଜନମାନେ, ଏଥିରେ ସନ୍ଦର୍ଭ ଅଛି ଗର୍ଭ ଛଳ, ଭିତରେ ଛଳ ଅଛି, ପାଞ୍ଚ ପ୍ରକାରର ଶ୍ଲେଷ ଏଠି ଅଛି। ଯେମିତି ଆମେ କହୁ ସଭଙ୍ଗ ଅଭଙ୍ଗ ଆଦି ପଞ୍ଚ ଶ୍ଲେଷ ରହିଛି। ସରସ ହେଇଛି, ମନକୁ ଉଲ୍ଲାସ କରିବ ରସିକ ଜନର ରସ ସୁଖ ଆନନ୍ଦର ସାର। ଯେମିତି ଶରତକାଳୀନ ଚନ୍ଦ୍ରକୁ ଦେଖି କୃଷ୍ଣଚନ୍ଦ୍ର ଗୋପରେ ବୁଲୁଛନ୍ତି ଆନନ୍ଦରେ, ସୁବଳ ମଧୁମଙ୍ଗଳ ସାଙ୍ଗମାନଙ୍କ ସାଙ୍ଗରେ ରଙ୍ଗରେ ବୁଲୁଛନ୍ତି ରଙ୍ଗାଧର ପଦ୍ମଚରଣ ଜଣେ ଯୁବତୀକୁ ଦେଖିଲେ, ଗୋପାଳୁଣୀକୁ କହିଲେ, ଆମ୍ଭଙ୍କୁ ଗୋ ରସ କିଛି ଦେବ କି? ଗୋରସ ମାନେ କ୍ଷୀର ହୁଏ, ଦହି ହୁଏ, ଯାହା ହଉ, କିନ୍ତୁ ଗୋ ରସ ଦେବ କି ମାନେ ରସ ଅର୍ଥାତ୍ ଶୃଙ୍ଗାର, ଆମକୁ ପ୍ରେମ କରିବ କି? ଆଜ ଆମ୍ଭର ମାଗୁଣି ଏତିକି, ଯେଉଁ ଗୋରସ ଦେବ ସେଥିରେ ପାଣି ବାଜି ନଥିବ, ମାନେ ଜଳସ୍ପର୍ଶ ହେଇନଥିବ, ଅର୍ଥାତ୍ କରସ୍ପର୍ଶ ହେଇନଥିବ ତୁମଠାରେ କାହାରି, ତୁମେ ଆମକୁ ପ୍ରେମ କରିବ। ଏହିପରି ଭାଷା କହୁଛନ୍ତି କୃଷ୍ଣଚନ୍ଦ୍ର। ସେ ବୋଇଲା ହସି ଯେ ଦହି ଦେବା ଯେବେ ଅଛ ହେ ଆସି, ଆମେ ଦହି ଦେବା, ଦଧି ଦେବା ଅଥବା କନ୍ଦର୍ପ ବାଣରେ ତୁମକୁ ଦଗ୍ଧୀଭୂତ କରିଦେବା, ଏହିପରି ଶୃଙ୍ଗାରିକ ଭାଷାମାନ ଚାଲିଛି।
କୃଷ୍ଣ ବୋଇଲେ ହେଉ ହେଲେ ସେହି, ଆଚ୍ଛା ଦୁଧ ବସାଇଛ ନା ସହି।
ଦୁଧ ମୁହାଇ କାଢ଼ନ୍ତି ଲବଣୀ, ସେ ରୂପେ ହେଲେ ହେଉ ସୁଖ ପୁଣି।
କହେ ଗୋପାଙ୍ଗନା ଯେ ମହିଷୀ ଦୁଧ ମନ୍ଥା ଯାଏ ସିନା, କହେ ଗୋପାଙ୍ଗନା ଯେ ତହୁଁ କଂସାରୀ ଖଣ୍ଡେ ଦୂର ଗଲେ, କଂସାରୀ ନାରୀଙ୍କି ଦେଖି ବୋଇଲେ।
କୁମ୍ଭ ଯୋଡ଼ିଏ ଦେବ କି ଆମ୍ଭକୁ, ନେବା ଘନ ରସ କାରବାରକୁ।
ଥିଲେ ସୁଧାଦାନୀ ଯେ ଦେଖିଲେ ନେବା ଭଲ ମନ୍ଦ ଚିହ୍ନି, ଥିଲେ ସୁଧାଦାନୀ ଯେ। ଏହା ଶୁଣି ବୋଇଲା ସେ ନବୀନା, ଘରେ ତ ମୋହର ନାହିଁ ତୁଳନା।
ଗୋରୁ ବୁଝ ଘରେ କରି ଆଞ୍ଚନା, ପାତ୍ର ଅଛି ବଟା ବହୁତ ସିନା।
କର ମୂଲ ଦେଇ ଯେ ବାସନ ପାଲଟାଇ ଯାଅ ନେଇ, କର ମୂଲ ଦେଇ ଯେ।
କୃଷ୍ଣ କହୁଛନ୍ତି ଯେ କ୍ଷୀରରୁ ଲବଣୀ ତିଆରି ହୁଏ, ତେଣୁ ଏପରି କ୍ଷୀର ଦେବ ଯେଉଁଥିରୁ ମୁଁ ଲବଣୀ ଘୃତ ତିଆରି କରିବି। ସେ ଗୋପାଳୁଣୀ କହୁଛି ମହିଷୀ କ୍ଷୀରରୁ ଭଲ ଲବଣୀ ଭଲ ଘୃତ ହୁଏ, ଅର୍ଥାତ୍ ମାହିସଂ ଦଧି ସସର୍କରଂ ପୟ, ଏ ଭାବନାକୁ ସେ ଉଦ୍ରେକ କରୁଛି। ପୁଣି କଂସାରୀ, ଯେ କଂସା ବାସନ ବିକନ୍ତି, ଜଣେ କଂସାରୀର କନ୍ୟାକୁ ବା ତାର ସ୍ତ୍ରୀକୁ କହୁଛନ୍ତି କୃଷ୍ଣଚନ୍ଦ୍ର, ଆମକୁ ଯୋଡ଼ିଏ କୁମ୍ଭ ଦେବ କି? ଘନରସ କାରବାର କରିବା ପାଇଁ ଥିଲେ ସୁଧା ଦାନୀ। ଯଦି ସୁଧା ଦାନୀ ଥାଏ, ଅର୍ଥାତ୍ ପିକଦାନୀ ଥାଏ, ତାହେଲେ ମଧ୍ୟ ଆମେ ନେବା। ଏଠି ସୁଧାଦାନୀ ହେଉଛି ଅମୃତ ଥିବା ତାଙ୍କର ମୁଖରେ ଚୁମ୍ବନ ଆଭାସ ହେଉଛି। ଏହା ଶୁଣି ସେ ନବୀନା କହୁଛି, ମୋ ଘରେ ତୁଳନା ନାହିଁ, ନିକିତି ନାହିଁ, ତୁମେ ନିଜ ହାତରେ ତୁଳି ନିଅ, ସେ କୁମ୍ଭକୁ ତୁମ ହାତରେ ଧରିନିଅ। ଅର୍ଥାତ୍ ଶୃଙ୍ଗାରମୟ ଭାଷାରେ କହୁଛି, ତୁମେ ମୋ ସହିତ ପ୍ରେମାଳାପ କର, ପ୍ରେମ ସମ୍ବନ୍ଧ ସ୍ଥାପନ କର।
ତହୁଁ ଶଙ୍ଖାରି ବେଗେ ଚଳିଗଲେ, ଶଙ୍ଖାରି ନାରୀ କି ଚାହିଁ ବୋଇଲେ।
ହରି ତାଳକୁ ଚତୁରିତ ଦିଅ, ରଙ୍ଗକୁ ଦିଶୁ ଶ୍ୟାମରେ ମିଶାଅ।
ପଚା ଲୋଡ଼ା ନାହିଁ ଯେ ପାଇଲେ ଏତେ ଖୋଜିବଇ ମୁହିଁ, ପଚା ଲୋଡ଼ା ନାହିଁ ଯେ। ସେ ବୋଇଲା ହେ ନବନାଗର, ଦର କରନ୍ତି ବା ବେପାର ମୋର।
ଦରପଣ ଲଗା କର ଭୂଷଣ, କିଛି ଇଚ୍ଛା ଥିଲେ ନିଅ ଆପଣ।
ମୋହର ଜୀବିକା ଯେ କେବଳ ମାତ୍ର ରାଗ ଯତୁ ଏକା, ମୋହର ଜୀବିକା ଯେ। ତହୁଁ ଗୋବିନ୍ଦ ବେଗେ ଗଲେ ଚଳି, ସୁନାରୀ ବୈଶ୍ୟ ଦ୍ୱାରେ ଯାଇ ମିଳି।
ଡାକିଲେ କେହି ନାହିଁ କିଏ ଘରେ, ନାରୀ ଭାସିଲା ଲୋଡୁଛ କାହାରେ।
ଗୋବିନ୍ଦ ଉତ୍ତର ଯେ ସୁନାରୀ ଉରଜ ଲୋଡ଼ା ଆମ୍ଭର, ଗୋବିନ୍ଦ ଉତ୍ତର ଯେ।
ଶଙ୍ଖାରୀ ଯିଏ ଶଙ୍ଖା ବିକନ୍ତି ତାଙ୍କ ନାରୀ ପାଖରେ ଯାଇ କୃଷ୍ଣ ଛଳ ପରିହାସରେ କହୁଛନ୍ତି, ହରି ତାଳକୁ ଦିଅ, ହରିତ ରଙ୍ଗର ତାଳକୁ ମୋତେ ଚତୁରୀ ଦିଅ, ରଙ୍ଗକୁ ଦିଶୁ ଶ୍ୟାମରେ ମିଶାଅ, ରଙ୍ଗ ଏବଂ ଶ୍ୟାମ ଉଭୟ ମିଶିବ, ମୋର ପଚା ତାଳ ଦରକାର ନାହିଁ, ଏତିକି ପାଇଲେ ଭଲ ହରିତାଳ ପାଇଲେ ମୁଁ ନେଇଯିବି। ସେ କହୁଛି ନବନାଗର କୃଷ୍ଣଙ୍କ ଠାରକୁ ସେ ଠିକ୍ ଠାର ଯେଉଁ ଅର୍ଥ କରୁଛନ୍ତି ସେ ଠିକ୍ ସେଇ ଅନୁସାରେ କହୁଛି, ଦର କରନ୍ତି ବା ବେପାର ମୋର, ମୋ ବେପାରରେ ଦର ଦାମ କିଏ କରିବ, ମୂଲ କିଏ କରିବ, ଦର ମାନେ ଭୟ ଆସୁଛି, ଦରପଣ ଲଗା କର ଭୂଷଣ। ତେବେ କର ଭୂଷଣ ଅଳଙ୍କାର ଇଏ ଦର୍ପଣ ଲାଗିଛି ଏଥିରେ, ମୋ କରଭୂଷଣରେ ଦର୍ପଣ ଅର୍ଥାତ୍ କାଚ ଲାଗିଛି, ବିକି ଇଚ୍ଛା ଥିଲେ ନିଅ ଆପଣ, ତେଣୁ ତୁମର ଇଚ୍ଛା ଥିଲେ କିଛି ନିଅ, ଦରପଣ ଲଗା କର ଭୂଷଣ, ଅର୍ଥାତ୍ ଯେଉଁ କରର ଭୂଷଣରେ ଦର ଶଙ୍ଖ ରହିଛି ସେଇ ଶଙ୍ଖକୁ କର ଭୂଷଣ କର, ଏହା ମୋର ଜୀବିକା, କେବଳ ଯତୁ ବା ଜଉରେ ମୁଁ ସିନା ଶଙ୍ଖା ତିଆରି କରେ। ତହୁଁ ଗୋବିନ୍ଦ କହିଲେ ସୁନାରୀ ବୈଶ୍ୟ ଦ୍ୱାରେ, ସୁନାରୀ ସୁନା ବିକେ ତା ଦ୍ୱାରରେ କହିଲେ ଏ ଘରେ ସୁନାରୀ କିଏ ଅଛି? ଗୋବିନ୍ଦଙ୍କର ଉତ୍ତର ହେଲା, ନାରୀ କହିଲା କାହାକୁ ଖୋଜୁଛ? ନା ସୁନାରୀ ଉରଜ ଲୋଡ଼ା ଆମ୍ଭର, ସୁନାରୀଙ୍କର ହୃଦୟ ଆମର ଦରକାର। ଏହିପରି ଭାବରେ କୃଷ୍ଣ ପରିହାସ କରି ଚାଲିଛନ୍ତି।
ନାରୀ ବୋଇଲା ହେ ଲୋଡ଼ କି ଆସେ, କରଜ ଡରେ ଲୁଚିଛନ୍ତି ବାସେ।
ନେବ କି ତୁମ୍ଭେ ମୋତେ ତାହା କହ, କୃଷ୍ଣ ବାଣୀ ଧନ ପାଇ ଆଗ୍ରହ।
ସୁପତ୍ରାବଳୀରେ ଯେ କରଜ ଗୋଜା ଲେଖିଦବୁ ଖରେ, ସୁପତ୍ରାବଳୀରେ ଯେ। ନାରୀ ବୋଇଲା ଶୁଣ ହେ ମାଧବ, ନେଲେ ସୁରତି ଟଙ୍କା ଦିଆଯିବ।
କୃଷ୍ଣ ବାଣୀ ବଟା ହେବ ତ ନାହିଁ, ରତିରେ ପରଖ ଯୁବତୀ କହି।
ସୁନିଆ ଅଛଇ ଯେ ତୁଲ କଛରେ ପାରିବ କି ନେଇ, ସୁନିଆ ଅଛଇ ଯେ। ସେଠାରୁ କାହ୍ନୁ ବେଗେ ଚଳିଗଲେ, କାପେଡ଼ି ବାମାକୁ ଦେଖି ବୋଇଲେ।
ଆଗ ପାଟ ରାଣୀ ଶୁଣ ବଚନ, ଫିଟାଇ ଦେଖାଅ ସବୁ ବାସନ।
ଚିହ୍ନି ଭଲ ଥାନ ଯେ ହରିତ ବାସ ନେବାକୁ ମୋ ମନ, ଚିହ୍ନି ଭଲ ଥାନ ଯେ।
ନାରୀ ବୋଇଲା ହେ ଲୋଡ଼ କି ଆସେ, କରଜ ଡରେ ଲୁଚିଛନ୍ତି ବାସେ। ସୁନାରୀ ଉରଜ ତୁମର ଇଚ୍ଛା ଅଛି, କାହିଁକି ଇଚ୍ଛା ଅଛି? କରଜ ବା ନଖ ଡରରେ ବାସରେ ଲୁଗା ଭିତରେ ଲୁଚିଛନ୍ତି ସୁନାରୀଙ୍କର ଉରଜ, ତୁମେ କ'ଣ ନବ? କୃଷ୍ଣ କହୁଛନ୍ତି କୃଷ୍ଣବାଣୀ ଧନ ପାଇ ଆଗ୍ରହ, ସେ ଧନ ନେବା ପାଇଁ ମୋର ଆଗ୍ରହ ଅଛି। ସୁପତ୍ରାବଳୀରେ କରଜ ଗୋଜା ଲେଖିଦେବୁ ଖରେ। ସୁନ୍ଦର ପତ୍ର କସ୍ତୁରୀରେ ଲେଖିଦେବୁ, ଗୋଜା ବା ଚିଠି ଲେଖିଦେବୁ। ନାରୀ ସେହିପରି ଭାବରେ ଉତ୍ତର ଦେଇଛି। ପରିହାସ ବ୍ୟଙ୍ଗ ଭାଷା ରତି ଦ୍ୱାରା ହିଁ ତୁମେ ପରଖି ନିଅ। ସୁନିଆ ଅଛଇ ତୁଲ କଛରେ ପାରିବ କି ଦେଇ। ତୁଳା କଛରେ ମାନେ କଷଟି ପଥରରେ କଷିକି ତାକୁ ନେଇଯାଅ। କାହ୍ନୁ ସେଠାରୁ ଯାଇ କାପେଡ଼ି ବା ମାଝେ କପଡ଼ା କାରବାର କରେ, ସିଲେଇ କରେ, ତାକୁ କହୁଛନ୍ତି କପଡ଼ା ବିକେ। ହେ ପାଟରାଣୀ, ମୋ କଥା ଶୁଣ, ଫିଟାଇ ଦେଖାଅ ସବୁ ବସନ, ସବୁ ଲୁଗା ଫିଟାଇକିରି ମୋତେ ଦେଖାଅ, ଭଲ ସ୍ଥାନ ଚିହ୍ନିବି। ଏବଂ ହରିତ ବାସ ନେବାକୁ ମୋ ମନ, ଅର୍ଥାତ୍ ବସନ ହରି ନେବାକୁ ମୋର ମନ ବୋଲି କୃଷ୍ଣ କହିଛନ୍ତି।
ହସି ଯୁବତୀ ତହିଁକି ଭାସଇ, କ୍ଷୀରୋଦ୍ର ଥାନ ଯୋଡ଼ିଏ ଅଛଇ।
କୃଷ୍ଣ ବାଣୀ କରି ଦିଅ ଦେଖିବା, ମନକୁ ଅଇଲେ ମୂଲ୍ୟ କରିବା।
ଯୁବତୀ ବଚନ ଯେ ଅମୂଲ୍ୟକୁ ତୁଲ ହେବ କି ଧନ, ଯୁବତୀ ବଚନ ଯେ। କୃଷ୍ଣ ବୋଲନ୍ତି ଗୋରମଣି ବର, ରାଗ ବସନରେ କର ବେପାର।
ସୁଚିର ଗ୍ରାହକ ଯେବେ ମିଳଇ, ରଙ୍ଗ କଳା ନାନା ଜାତି ନିଅଇ।
ତାହା ନ ଦେଖାଅ ଯେ, ବାସରେ କର ଦିଆଇ ନ ଦିଅ, ତାହା ନ ଦେଖାଅ ଯେ। ହସି ରମଣୀ କହେ ପାଇ ଲଜ୍ଜା, ରାଜସୂତା ତନୁ ବାସେ ଖୋଜ ଯା।
ସେ କାହିଁ ମିଳିବ ଏଠାରେ ପୁଣି, ଆନଠାରେ ଖୋଜ ସୁପାଟ ପତ୍ନୀ।
ଥାଉ ବାସ ଯାକେ ଶାଢ଼ୀ ପଣନ୍ତ ଉଲାଇ ନେବକେ, ଥାଉ ବାସ ଯାକେ।
କୃଷ୍ଣଙ୍କ କଥାରେ ହସି ଯୁବତୀ ଉତ୍ତର ଦେଲା ଯେ କ୍ଷୀରୋଦ୍ରି ପାଟ ଯୋଡ଼ିଏ ଥାନ ମୋ ପାଖରେ ଅଛି। ଆଉ କୃଷ୍ଣ କହୁଛନ୍ତି ତାହେଲେ ଦିଅ ଦେଖିବା, ମନକୁ ଆସିଲେ ମୂଲ୍ୟ କରିବା। ଯୁବତୀ କହୁଛି ଇଏ ହେଉଛି ଅମୂଲ୍ୟ ଧନ, ତୁମର ଏତେ ଧନ ନାହିଁ ତୁମେ ଏହାକୁ କିଣିବ। କୃଷ୍ଣ କହୁଛନ୍ତି ହେ ରମଣୀ ଶ୍ରେଷ୍ଠ, ରାଗ ବସନରେ କର ବେପାର। ରାଗ ମାନେ ଲାଲ ଲୁଗା ବେପାର କରୁଛ। ସୂଚୀର ଗ୍ରାହକ ଯେବେ ମିଳଇ, ସୂଚୀ ମାନେ ସୁନ୍ଦର ଛୁଞ୍ଚି କାମ ହେଇଥିବା ଲୁଗା, ଅଥବା ସୂଚୀ ହେଉଛି ଶୃଙ୍ଗାର ଉଜ୍ଜଳ ରସ। ତେବେ ରଙ୍ଗ କଳା ନାନା ଜାତି ନିଅଇ, ଇଏ ରଙ୍ଗ କଳାରେ ନାନା ଜାତିକୁ ସେ ନେଇଯାଏ। ତାହା ନ ଦେଖାଅ ବାସରେ କର ଦିଆଇ ନ ଦିଅ, ବାସରେ ଲୁଗାରେ ହାତ ଲଗେଇ ଦଉନ, ଏହା ତୁମର କେଉଁ ଗୁଣ? ହସି ରମଣୀ ଲଜ୍ଜା ପାଇଲା, କହିଲା ରାଜସୂତା ତନୁବାସେ ଖୋଜ ଯା। ରାଜସୂତା ବୃଷଭାନୁ ସୂତାଙ୍କର ଶରୀରରେ ଯାହା ଖୋଜିବ ସେଠି ମିଳିବ, ତୁମକୁ ଯାହା ଖୋଜୁଛ ସେ କାହିଁ ମିଳିବ ଏଠାରେ, ଆନଠାରେ ଖୋଜ ସୁପାଟ ପତ୍ନୀ, ସୁପାଟ ପତନୀ, ଅନ୍ୟ ଜାଗାରେ ଖୋଜ, ଶାଢ଼ୀ ପଣନ୍ତ କିଏ ମୂଲେଇବ ଦେଖ।
ତହୁଁ ଗୋବିନ୍ଦ ହସି ଗଲେ ଚଳି, ବସ୍ୟ ଯୁବତୀ କି କହନ୍ତି ଛଳି।
ଉରଜ ପସରା କିଏ ତୁମ୍ଭର, ଅଛ ଏଠି କି ଗୋ ଭଲ ନାଗର।
ନାଗରୀ ଉତ୍ତର ନାଗର କିଣା ବିକା ତ ଆମ୍ଭର, ନାଗରୀ ଉତ୍ତର। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ କି ଶିବା, ଯୁବତୀ ବୋଇଲେ ଅଛଇ ଶିବା।
ମରିଚ ତୁରିତ ବୋଇଲେ ଦେବା, କୃଷ୍ଣକୁ କେ ନେଲେ ଆମ୍ଭେ ବିକିବା।
ବୋଇଲେ ମୁରାରୀ ଯେ ନାଗେଶ୍ୱର ସିଞ୍ଚି ନାହିଁ କି ଗୋରି, ବୋଇଲେ ମୁରାରୀ ଯେ। ସୁହାଗୀ ଅଛି ନା ବୋଲନ୍ତି ହରି, ନାରୀ ବୋଇଲା ତ ବିକୁ ସୁନାରୀ।
କର୍ପୂର କସ୍ତୁରୀ ଲୋଡ଼ନ୍ତେ ହରି, ରାମା ବୋଇଲା ମନ୍ଦ ହାସ କରି।
ସେ ନଥାଇ ଯେବେ ଯେ ଉରଜ ଶିରିକି ଦିଶଇ ତେବେ, ସେ ନଥାଇ ଯେବେ ଯେ।
ତହୁଁ ଗୋବିନ୍ଦ ହସି ହସି ଚାଲିଗଲେ। ଯାଇ ଜଣେ ବୈଶ୍ୟ ବାମା ପୁଟୁଳି ବଣିଆ ଘରେ ପହଞ୍ଚିଗଲେ। କହୁଛନ୍ତି ଅଛଇ ଟିକେ କି ଗୋ ଭଲ ନାଗର, ଭଲ ନାଗର ଏଠି କିଏ ଅଛି? ନାଗରୀ କହିଲେ ନାଗର ତ ଆମର ବିକା କିଣା, ନାଗର ମାନେ ଶୁଣ୍ଠି। ଏଠାରେ ଆମର ଅନେକ ପ୍ରକାର ଦ୍ରବ୍ୟ, ଔଷଧି ଦ୍ରବ୍ୟ ଅଛି। ମରିଚ ତୁରିତ ବୋଇଲେ ଦେବା, ଗୋଲମରିଚ ଇତ୍ୟାଦି। ନାଗେଶ୍ୱର ସଞ୍ଚି ନାହ କି ଗୋରି? କହୁଛନ୍ତି ତୁମେ ନାଗେଶ୍ୱର ସଞ୍ଚୟ କରିନାହ। ନାଗରେଶ୍ୱର ମାନେ କୃଷ୍ଣଚନ୍ଦ୍ର, ସେ କହୁଛନ୍ତି ସୁହାଗୀ ଅଛି ନା ବୋଲନ୍ତି ହରି। ସୁହାଗୀ କିଏ ଅଛି? ନାରୀ କହୁଛି ବିକୁ ସୁନାରୀ, ଆମେ ସୁନାରୀ, ସୁନ୍ଦର ନାରୀ ଆମେ ବିକୁ। କର୍ପୂର କସ୍ତୁରୀ ଲୋଡ଼ନ୍ତେ ହରି, ରାମା ବୋଇଲା ମନ୍ଦହାସ କରି। ଆଉ ସେତକ ନଥିଲେ, କସ୍ତୁରୀ କର୍ପୂର କୁଙ୍କୁମ ଚନ୍ଦନ ନଥିଲେ ଉରଜ ସିରିକି ଦିଶଇ ତେବେ ସ୍ତନମଣ୍ଡଳର ଶୋଭା କ'ଣ ସେମିତି ଦେଖାଯିବ? ଏହିପରି ଚାଲିଛି ହାସ ପରିହାସ।
ତହୁଁ ହସି କରି ଗଲେ କହ୍ନାଇ, ଗନ୍ଧିନୀ ନନ୍ଦିନୀ ଶୋଭା ନାଇଁ।
ବୋଲନ୍ତି ହସ ହସ ହୋଇ ଭାଷା, ସୁମନାକୁ ଅଛି ମୋହର ଆଶା।
ଗନ୍ଧିନୀ ବୋଲୁଛି ଯେ ନିଆଳି କେବଳ ଏଠାରେ ଅଛି, ଗନ୍ଧିନୀ ବୋଲୁଛି ଯେ। କୃଷ୍ଣ ବୋଇଲେ ଲୋଡ଼ୁଛୁ ଗଣିକା, ଦେଇ ତୋଷି ପାରିବ କି ରସିକା।
ଲଳନା ବୋଇଲା ତାହା ନ ଚିହ୍ନି, ଇଚ୍ଛା ହେଲେ ନିଅ ଜାତି ପଦ୍ମିନୀ।
ଗୋବିନ୍ଦ ଭାରତୀ ଯେ ଅଶୋକକୁ ରଙ୍ଗଣୀ ନେବା ମତି, ଗୋବିନ୍ଦ ଭାରତୀ ଯେ। ରାମା ବୋଲେ କି ମଧୁ ପରିତି, ଏ ଫୁଲ ଛାଡ଼ି ସେ ଫୁଲେ ରସନ୍ତି।
ଚମ୍ପା କେତକୀ ଅଛି ମୋହ ଘରେ, କୁମୁଦିନୀ କି ଖୋଜ ଆନ ଠାରେ।
ମଲ୍ଲିକା ମଦରେ ଯେ ଶରଧାନି କି ନାହିଁ କି ନ କରେ, ମଲ୍ଲିକା ମଦରେ ଯେ।
ଗନ୍ଧିନୀ ସୁଗନ୍ଧିତ ଦ୍ରବ୍ୟ କାରବାର କରୁଥିବା ମାଲ୍ୟାଣୀ ଇତ୍ୟାଦି ତାଙ୍କ ବାମାଙ୍କ ପାଖରେ କୃଷ୍ଣ କହୁଛନ୍ତି ସୁମନାକୁ ଅଛି ମୋହର ଆଶା। ସୁମନା ମାନେ ସ୍ତ୍ରୀକୁ ମୁଁ ଆଶା କରିଛି। ଗନ୍ଧିନୀ କହୁଛି ନିଆଳି କେବଳ ଏଠାରେ ଅଛି, ନିଆଳି ଫୁଲ ଅଛି, ଅନ୍ୟ ଅର୍ଥରେ ଆଳି ଯାହାର ନାହିଁ, କେବଳ ଏକୁଟିଆ ସ୍ତ୍ରୀ ଅଛି ଯାହାର ପ୍ରିୟ ନାହିଁ, ଏଠାରେ ନିଆଳି ଅଛି। କୃଷ୍ଣ କହୁଛନ୍ତି ଲୋଡ଼ୁଛି ଗଣିକା, ଗଣିକା ହେଉଛି ଗୋଟେ ଫୁଲ ଏବଂ ତାକୁ ଦେଇ ମୋତେ ତୋଷି ପାରିବ କି? ପଦ୍ମିନୀ ଜାତୀୟ ସ୍ତ୍ରୀ ଅଛି, ନେଇପାର। ଗୋବିନ୍ଦ କହୁଛନ୍ତି ଅଶୋକକୁ ରଙ୍ଗଣୀ ନେବା ମତି। ଅଶୋକ ଫୁଲ, ରଙ୍ଗଣୀ ଫୁଲ, ଏମିତି ଅଶୋକକୁ ବା ଶୋକ ଯେମିତି ନହେବ ସେମିତି ରଙ୍ଗଣୀ ରଙ୍ଗବତୀ ନାରୀକୁ ନେବା ପାଇଁ ମୋର ମତି ଅଛି। ରାମା କହୁଛନ୍ତି ଚମ୍ପା କେତକୀ ମୋ ଘରେ ଅଛି, କୁମୁଦିନୀ କି ଖୋଜ ଆନଠାରେ। ତେବେ କୁମୁଦିନୀ ବା କଇଁ ଫୁଲକୁ ଅନ୍ୟ ଜାଗାରେ ଖୋଜିବ ଯା, ମଲ୍ଲିକା ମଦରେ ଶରଧା ନିକି କାହିଁକି ନ କରେ, ବା ମଲ୍ଲିକା ଫୁଲରେ ମଲ୍ଲି ଫୁଲରେ ଭ୍ରମର ଶ୍ରଦ୍ଧା ନ କରେ କାହିଁକି, ଏ କଥା ମୋତେ କୁହ।
କୃଷ୍ଣ ବୋଲନ୍ତି କାହିଁକି ମରୁଆ, ବାସରେ ଚହଟୁ ଅଛୁ ପ୍ରୀତିଆ।
ସେ ବୋଲେ କୃତମାଳ ବାସେ ଅଛି, କୃଷ୍ଣ ବାଣୀ ସେ ବତି କି ରସିଛି।
ଗନ୍ଧିନୀ ବୋଲଇ ଯେ କୁନ୍ଦ ବରାହ ଦାଢ଼ ବିତ ଅଛି, ଗନ୍ଧିନୀ ବୋଲଇ ଯେ। କୃଷ୍ଣ ବାଣୀ ବନ୍ଧୁ କରେ ମୋ ଆଶା, ଛୁରୀ ଅନା ଅଛି କହିଲା ଯୋଶା।
କୃଷ୍ଣ ଭାସିଲେ ତରାଟ ଅଛି ନା, ସେ ବୋଲେ ଟଗର ତା ନାମ ସିନା।
ଗୋବିନ୍ଦ ଭାରତୀ ଯେ କେଉଁ ସୁମନସ ଆଦର ନୀତି, ଗୋବିନ୍ଦ ଭାରତୀ ଯେ। ତହିଁକି ହସି ବୋଇଲା ଯୁବତୀ, କରୁ ଫୁଲ କାଣ୍ଡ ବଣିଜ ନୀତି।
ଯତନେ କର ବୀର ମାଳା ରସ, ସଦା ସୁଗ ଭାବଡ଼ି ଚରି ପଶୁ।
ମୋହନ ବଚନ ଯେ କୁରୁଣ୍ଟକ ମତେ କର ଗୋଦାନ, ମୋହନ ବଚନ ଯେ।
କୃଷ୍ଣ କହୁଛନ୍ତି କାହିଁକି ମରୁଆ, ଅର୍ଥାତ୍ ମରୁଆ ଫୁଲ ବାସରେ ଚହଟୁ ଅଛୁ ପ୍ରୀତିଆ। ମରୁଆ ଫୁଲ ବାସରେ ତୋ ଦେହ ଚହଟୁଛି ବା କାହିଁକି ମରୁ ଆ, ଏହିପରି ଭାଷାରେ କୃଷ୍ଣ କହୁଛନ୍ତି। ସେ କହୁଛି କୃତମାଳ ବାସେ ଅଛି, ଯିଏ ମାଳ ଦେଇଛି ମୋତେ ମୋ ସ୍ୱାମୀ, ସେ ଘରେ ଅଛି, ଅର୍ଥାତ୍ ତମାଳ ଫୁଲ ଘରେ ଅଛି। କୃଷ୍ଣବାଣୀ ସେବତୀକି ରସିଛି, ସେ ବତୀକି ରସିଛି, ଅର୍ଥାତ୍ ବତୀ ଜଳୁଛି ଘରେ, ସେ କ'ଣ କରୁଛି, ସେଇ ଆଲୋକରେ କିଛି କରୁଛି। ଛୁରୀ ଅନା ଅଛି କହିଲା ଯୋଶା, ଦେଖ ଅନା ମୋ ପାଖରେ ଛୁରୀ ଅଛି। କୃଷ୍ଣ ଭାସିଲେ ତରାଟ ଅଛି ନା, ତରାଟ ହେଉଛି ଖାଇବା ପାତ୍ର ଗୋଟେ ବଡ଼। ସେ କହୁଛି ସେ ତ ଗର ତା ନାମ ଟଗର, ତରାଟର ନାମ ଟଗର ବା ତଗର। ସେ କହୁଛି ସେ ତ ଗର, ସେଥିରେ ତ ବିଷ ଅଛି। ଗୋବିନ୍ଦ ଭାରତୀ କେଉଁ ଫୁଲରେ ତୁମର ଆଦର ଥାଏ ବା ନୀତି ଆଦର ପାଏ? ଯୁବତୀ ହସି ହସି କହୁଛି ଆମେ ଫୁଲ କାଣ୍ଡ, ଫୁଲରେ କାଣ୍ଡ ତିଆରି କରୁ ଅଥବା ଫୁଲ ସରର ବେପାର କରୁ, କନ୍ଦର୍ପର ବ୍ୟବସାୟ କରୁ। କରବୀର ଫୁଲ ଅଛି ଏବଂ ବୀର ପୁରୁଷ ଆମକୁ ମାଳା ଦିଏ। ସଦା ସୁଗଭା ବଣିଜରେ ରସୁ, ସବୁବେଳେ ସୁଗଭା ଆମେ କରିଥାଉ। ମୋହନ କହୁଛନ୍ତି କୁରୁଣ୍ଟକ ମୋତେ କର ଗୋ ଦାନ, ଅର୍ଥାତ୍ ମୋତେ ତୁମେ ଆଲିଙ୍ଗନ କର।
ଯୁବତୀ ହସି ବୋଇଲା ଉତ୍ତର, କିଆ ସେ ଦେବାର ହେବ ମୋହର।
କୃଷ୍ଣ ବୋଇଲେ ତୁ ହୋଇ ପୁରୁଣା, କିଛି ଦତ୍ତ କର ମତେ କରୁଣା।
ରମଣୀ ହସିଲା ଲୋ, ପାଦକୁ କୁରୁବକ ଫିଙ୍ଗି ଦେଲା, ରମଣୀ ହସିଲା ଲୋ। ତହୁଁ ଚଳିଗଲେ ମୋହନ ହସି, ତାମ୍ବୁଳି ବାମାକୁ କହନ୍ତି ରସି।
ଶୁଖି ତ ଯାଇଛି ଉପର ପାନ, ଦେବକୀ ଗୋ ଅଛି ଅଧର ପାନ।
ଶୁଣି କହେ ଯୁବା ଯେ, କେହି ନେଲେ ସୁଧା ସହିତେ ଦେବା। ଶୁଣି କହେ ଯୁବା ଯେ, ତହୁଁ ଯାଇ ଦେଖି ଗୁଡ଼ିଆ ନାରୀ, ହସ ହସ ହୋଇ କହନ୍ତି ହରି।
ଜାଗୁଡ଼ ତନୁ ଗୋ କରେ ତ ବିକି, ଆମ୍ଭେ ତହିଁକି ମିଳିଛୁ ଗ୍ରାହକ।
ବନିତା କହୁଛି ଯେ, ସୀତାରୁ ଉଜ୍ଜ୍ୱଳ ମଧୁର ଅଛି। ବନିତା କହୁଛି ଯେ।
କୃଷ୍ଣ ତାମ୍ବୁଳି ବାମାକୁ କହୁଛନ୍ତି, ଯିଏ ପାନ ବିକୁଛି, କହୁଛନ୍ତି ଶୁଖି ତ ଯାଇଛି ଉପର ପାନ, ପାନ ଥାକ ଥାକ କରି ରଖିଛି, ଉପର ପାନଟା ଶୁଖି ଯାଇଛି, ଅଧର ତଳେ ଥିବା ପାନ ଦିଅ। ଅଧର ପାନ ଦିଅ ମାନେ ତୁମ ଅଧରାମୃତ ମୁଁ ପାନ କରିବି। ସିଏ କହୁଛି କେହି ନେଲେ ସୁଧା ସହିତ ଦେବା, ସୁଧା ମାନେ ଚୂନ, ପାନ ଦେଲେ ଚୂନ ସହିତ ଦେବା, ସୁଧା ମାନେ ଅମୃତ, ଅର୍ଥାତ୍ ଅଧରାମୃତ ଯଦି କେହି ପାନ କରିବ ଆମେ ଦେବା। କୃଷ୍ଣଙ୍କ ହାସ ପରିହାସକୁ ସେ ମଧ୍ୟ ସେମିତି ପରିହାସ ବାଣୀ କହୁଛି। ପୁଣି ଗୁଡ଼ିଆ ସ୍ତ୍ରୀ ଲୋକ ପାଖରେ ଯାଇ ପହଞ୍ଚିକି ହସ ହସ ହେଇ କହୁଛନ୍ତି, ସୁନ୍ଦର ଗୁଡ଼ ଆମକୁ ଦାନ କର, ବା ତୁମର ଗୂଢ଼ ଗୁପ୍ତ ତନୁ ମୋତେ ଦାନ କର, ଆମ୍ଭେ ତହିଁକୁ ମିଳିଛୁ ଗ୍ରାହକ। ବନିତା କହୁଛି ସୀତାରୁ ଉଜ୍ଜ୍ୱଳ ମଧୁର ଅଛି, ସୀତାଫଳ ଠାରୁ ଆହୁରି ସୁନ୍ଦର ମଧୁର ବା କନ୍ଦ ଠାରୁ ଉଜ୍ଜ୍ୱଳ ମଧୁର ରସ, ଶୃଙ୍ଗାର ରସ ଆମେ ଭରି ରଖିଛୁ। ଏହିପରି ଭାବରେ ସେ ବନିତା ମଧ୍ୟ ଉତ୍ତର ଦେଇଛି।
ରସିକ ନାଗର ପଣ ଏପରି କହନ୍ତି କୌତୁକେ ବାକ ଚାତୁରୀ।
ଗୋକୁଳ ଯୁବତୀ ମାନଙ୍କ ମନ ପୀରତି ବଢ଼ାଇ କଲେ ମୋହନ।
ଦିନୁ ଦିନୁ ହରି ଯେ ବଢ଼ାଇଲେ ପ୍ରେମ ସିନ୍ଧୁ ଲହରୀ, ଦିନୁ ଦିନୁ ହରି ଯେ। କାହାକୁ କେତେ ରୂପେ ରସାଇଲେ, କାହାକୁ ପ୍ରେମ ଜଳେ ଭସାଇଲେ।
କାହା ମନରେ ମନ ମସାଇଲେ, କାହା ନଖରେ ମହି ଚଷାଇଲେ।
ସେ ଲୀଳା ସାଗର ଯେ ପାର ପାଇବ କେଉଁ କବି ଛାର, ସେ ଲୀଳା ସାଗର ଯେ। ରାମ ନୟନ ଆନନ୍ଦଦାୟକ, ମହୀଧର ସୁତା ପ୍ରାଣ ନାୟକ।
ଅନନ୍ତ ମହିମାଧର ଅଚ୍ୟୁତ, ତ୍ରିପୁରାସୁର ଦର୍ପ ବିମର୍ଦିତ।
କାଳବନ୍ତ ଛବି ଯେ ଅଶେଷ ଭୂତ କମଳ କୁରବି, କାଳବନ୍ତ ଛବି ଯେ। ଉଗ୍ର ଭୀମ ଭୀଷ୍ମ ହର ବରଦ, କାମନା ଭସ୍ମକୃତ ସଦାନନ୍ଦ।
ସର୍ବଶକ୍ତି ପନ୍ତ ନିର୍ଗୁଣ ରୂପ, ବିଭୂତି ଭୂଷଣ ବିଶ୍ୱ ଅଧିପ।
ଅଭିମନ୍ୟୁ କବି ଯେ କହେ ଶ୍ରୀ ହରି ହର ରାମ ଭାବି, ଅଭିମନ୍ୟୁ କବି ଯେ।
ଏହିପରି ଭାବରେ ଶ୍ରୀକୃଷ୍ଣଚନ୍ଦ୍ର ତାଙ୍କର ରସିକ ନାଗରପଣ ସମଗ୍ର ଗୋପପୁରରେ ନିଜର ବାକ୍ଚାତୁରୀ ସହିତ, ଭଙ୍ଗିମା ସହିତ ଯୁବତୀମାନଙ୍କର ମନକୁ କିଣିନେଲେ, ତାଙ୍କର ପ୍ରୀତିକୁ ବଢ଼େଇ ଦେଲେ। ଦିନୁ ଦିନୁ ହରି ପ୍ରେମ ସିନ୍ଧୁର ଲହରୀ ଖେଳେଇ ଦେଲେ ଗୋପପୁରରେ। ଏହିପରି କୃଷ୍ଣଚନ୍ଦ୍ରଙ୍କୁ ଦୀନ ହୀନ ଅଭିମନ୍ୟୁ କବି ଆଶା କରି ସେ କହୁଛନ୍ତି, ସେଇ ପ୍ରଭୁଙ୍କ ଚରଣାରବିନ୍ଦରେ ମୁଁ ନିଜର ଜୀବନକୁ ଉତ୍ସର୍ଗ କରିଛି, ମୋ କବିତାକୁ ବାଣୀକୁ ସାର୍ଥକ କରିଛି।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 95 ଛାନ୍ଦକୁ ଏଇଠି ଶେଷ କରୁଛୁ।
96 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।